ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ଗୋରୁ ମହୁଷାଣୀ ଲୌହ ଖଣି ବଢ଼ାଇଛି ଗରିବ ଚାଷୀଙ୍କର ଚିନ୍ତା। ବର୍ଷା ହେଲେ ପାହାଡ଼ ଉପରେ ଥିବା ଲୌହ ଖଣିରୁ ଲୁହାପଥର ଗୁଣ୍ଡ ଓ ବାଲି ଭାସି ଆସି ପାହାଡ଼ ତଳ ଅଞ୍ଚଳରେ ଚାଷ ଜମିରେ ମାଡ଼ିଯାଉଛି। ବର୍ଷ ବର୍ଷ ଧରି ଏହି ସମସ୍ୟା ଉପୁଜୁଛି। ଏଥିପାଇଁ ଜମି ଗୁଡ଼ିକରେ ଚାଷ କରିବା ସମ୍ଭବ ହେଉନାହିଁ। ସୁଣ୍ଡଳ ଗ୍ରାମର ଦେବରାୟ ମୁର୍ମୁ, ମୋହନ ପାଟବନ୍ଧା, ଗଣେଶ୍ୱର ମୁଣ୍ଡା, ରଣଜିତ ସିଂଙ୍କ ପରି ଅନେକ ଚାଷୀଙ୍କ ଜମିରେ ଏବେ ପରସ୍ତ ପରସ୍ତ ଲୁହାଗୁଣ୍ଡ ଓ ବାଲି ଚରିଯାଉଛି। ଏନେଇ ଚାଷୀମାନେ ଅନେକ ଥର ଖଣି ଅଧିକାରୀ, ସ୍ଥାନୀୟ ଆର୍ଆଇ, ରାଇରଙ୍ଗପୁର ତହସିଲଦାରକୁ ବାରମ୍ବାର ଜଣାଇଛନ୍ତି, ହେଲେ କିଛି ଫଳ ହେଲାନି। କେବଳ କିଛି ଚାଷୀଙ୍କୁ 1000ରୁ 2000 ଟଙ୍କା କ୍ଷତିପୂରଣ ଦେଇ ଭଣ୍ଡାଇ ଦେଉଛନ୍ତି ଲୌହ ଖଣି ଅଧିକାରୀ। ରୋଜଗାରର ଅନ୍ୟ ମାଧ୍ୟମ ନଥିବାରୁ ଚାଷୀମାନେ ନିଜ ଜମିର ଏମିତି ଅବସ୍ଥା ଦେଖି ମୁଣ୍ଡରେ ହାତ ଦେଲେଣି। ଏନେଇ ପ୍ରଶାସନ ଠୋସ୍ ପଦକ୍ଷେପ ନ ନେଲେ କ୍ଷତିଗ୍ରସ୍ତ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ତ ଭଲ ଚାଷ ହଉଥିଲା, ତ ଏଇନା ତ କିଛି ମାନେ ବାଲି ପୁତ ହେଇଗଲା ଜାଗାରେ, ଚାଷ ନାଇଁ କରିପାରତେ ଆମେ। ଏଇ ଖାଦାନ ଖଣି ଖାଦାନ ଖୋଲି କରି ବାଲି ଫାଲି ସବୁ ବାଲି ଆସୁଛି, ମୁରୁମ ଫୁରୁମ ଆସିକରି ମାନେ ପୁରା ବାଲି ପୁତ ହେଇଗଲା ଜାଗାଟା।
ଚାଷ ଜମିରେ ପୋତି ହେଇଗଲା।
ଚାଷ ଜମି ପୁତି ହେଇଗଲା, ଚାଷ ନାଇଁ ହେଇପାରତେ, ତ ପଡ଼ିଆ ହେଇଗଲା। ଅଭିଯୋଗ କରିଥିଲୁ, ହେଲେ କେହି ଶୁଣତେ ନାହିଁ।
କାହାକୁ କାହାକୁ ଅଭିଯୋଗ କରିଥିଲେ?
କମ୍ପାନୀକେ।
ଆଉ?
ହଁ, ସରକାର, ତହସିଲଦାରକେ, ଆର୍ଆଇକେ, କେହି ଶୁଣତେ ନାହିଁ।
କିଛି ସହାୟତା ମିଳିଥିଲା?
କିଛି ମିଳିନି।
ଦଳଗୋବିନ୍ଦ ରାଜ, ଘର ସୁଣ୍ଡଳ। ଘନଶ୍ୟାମ ମିଶ୍ର ଯେନ୍ ଦିନ ଆସିଛି, ଆମ ନଦୀରେ ବାଲି ମୁରୁମ ସବୁ ଫାଟି ଯାଉଛି।
ମୟୂରଭଞ୍ଜରୁ ସୁନୀଲ କୁମାର ମହାପାତ୍ରଙ୍କ ସହ ଭବାନୀ ଶଙ୍କର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।